ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 135 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 136ତମ ଦିବସ, ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ବୃତ୍ରର ପୂର୍ବଜନ୍ମ ବୃତାନ୍ତ। ଶୁକ ଉବାଚ। ଯେଦିଗେ ଅନନ୍ତ ଈଶ୍ୱର ସେଠାରୁ ହୋଇଲେ ଅନ୍ତର, ଚିତ୍ରକେତୁ ଯେ ବିଦ୍ୟାଧର ସେଦିଗେ କରି ନମସ୍କାର। ତକ୍ଷଣେ ହରସ ହୋଇଲା ଗଗନ ମାର୍ଗେ ଚଳିଗଲା। ଲକ୍ଷେ ବରଷ ଅବ୍ୟାହତ ବଳ ଇନ୍ଦ୍ରିୟ ହୋଇ ଯୁତ, ସିଦ୍ଧଚାରଣ ମୁନି ଯେତେ ସ୍ମୃତି କରନ୍ତି ଅବିରତେ। ମହାଯୋଗୀ ସେ ସିଦ୍ଧେଶ୍ୱର ରହେ କୁଳାଚୂଳ ଦ୍ରୋଣୀର, ଆନନ୍ଦେ ବିଦ୍ୟାଧରୀ ସଙ୍ଗେ କ୍ରୀଡ଼ା କରଇ ନାନା ରଙ୍ଗେ। ପରମ ଈଶ୍ୱରର ନାମ କରାଇ କରଇ ଗାୟନ, ସେ ପୁଣି ଅକାରଣେ କରି ଐଶ୍ୱର୍ଯ୍ୟ ବଳେ ଗର୍ବ କରି। ପୂର୍ବର କର୍ମେଣ ତାହାର ଦୁର୍ଗା ସାପେ ହେଲା ଅସୁର, ତାହା କହିବା ଶୁଣ ନୃପ ଯେମନ୍ତେ ପାଇଲା ସେ ସାପ। ଏକ ସମୟେ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ, ତେଜେ ଗଞ୍ଜଇ ଦିନକର ବିଷ୍ଣୁ ଦେଇଛି ତାକୁ ବର। ଗିରୀଶ ଦେଖିବାର ପାଇଁ ଗଲା ସେ ସିଦ୍ଧ ଗଣ ଲଇଁ, ମୁନିଏ ଅଛନ୍ତି ପାଶରେ ଦୁର୍ଗାଙ୍କୁ ବସାଇ କୋଳରେ। ବାହୁରେ କରି ଆଲିଙ୍ଗନ ବସିଅଛନ୍ତି ତ୍ରିଲୋଚନ, ତାହାଙ୍କ ନିକଟରେ ଯାଇ ଉଚ୍ଚେହ ଶୀଣ ସେ ବୋଲଇ। ଚିତ୍ରକେତୁ ବାଚ। ଧର୍ମବକତା ଲୋକଙ୍କର ଜଗତ ଗୁରୁ ଏ ଶଙ୍କର, ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମୈଥୁନ ଭାବେ ନାନା ରଙ୍ଗେ। ଶିରରେ ବହି ଜଟା ଭାର କେ କହୁ ତପ ଏହାଙ୍କର, ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ସୂର୍ଯ୍ୟ ଯାର ସିଦ୍ଧି। ଅଛନ୍ତି ପତ୍ନୀ ଅଙ୍କେ ଲଇଁ ନିର୍ଲଜ ଲୋକ ପ୍ରାୟ ହୋଇ, ଏକାନ୍ତେ ପ୍ରାକୃତ ସ୍ୱଭାବେ ରହନ୍ତି ସ୍ତ୍ରୀ ବଶ ଭାବେ। ଏ ଯେ ସ୍ୱଭାବେ ଦେବବର ଏହାଙ୍କୁ ବୋଲି ବ୍ରତ ଧର, ସଭାରେ ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଯେନେ ନୀଚ ଯୋନି। ଶୁକବାଚ। ଏ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗୀର, ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ତୁଷ୍ଟୀଭୂତ ହୋଇ ରହିଲେ କିଛି ନ କହି। ଅଗାଧ ବୁଦ୍ଧି ହେରା ଜନ ହସିଣ ହୋଇଲେ ମୌନ। ଜାଣ ସେ ଜିତେନ୍ଦ୍ରିୟ ମୁହିଁ ସମୃଦ୍ଧି ଲାଭେ ଗର୍ବ ବହି। ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର, ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି। ସେଠାରେ ଯେତେ ଦେବ ଥିଲେ ସେ ସର୍ବେ ଶୁଣି ତୁନି ହେଲେ। ଚିତ୍ରକେତୁର ଏହି ରୀତି ସହି ନ ପାରି ଭଗବତୀ ପାଞ୍ଚିଲେ ଦୁଷ୍ଟ ପାରମର, ଗର୍ବ ହୋଇଛି ଗୁରୁତର। ଯୋଗ୍ୟ ନୁହେଁ ଏ ପାମର ଗନ୍ଧର୍ବ ରାଜନ ପଦର। ବ୍ରହ୍ମା ନାରଦ ଭୃଗୁ ଋଷି ସେବନ୍ତୀ ଯାର ପାଦେ ଆସି, ତାହାଙ୍କୁ କରେ ଅପମାନ ଏଣୁ ଏ ଦଣ୍ଡକୁ ଭାଜନ। ଜିଚ ଇନ୍ଦ୍ରିୟ ଅଭିମାନୀ ତାହାକୁ ବୋଲନ୍ତି ଭବାନୀ। ମନରେ ଦଣ୍ଡ ଅବଧାରୀ ବୋଇଲେ ସମ୍ବୋଧନ କରି। ଦୁର୍ଗା ଉବାଚ, ଶୁଣିମା ଜଗତ ଗୋସାଇଁ ଏ ନୂଆ ଦଣ୍ଡଧର ହୋଇ। ଆମ୍ଭର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ, ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇ। ଯେ ପଦ୍ମ ଯୋନି ଆଦିଛନ୍ତି ଏମାନେ ଧର୍ମ ନ ଜାଣନ୍ତି। ବ୍ରହ୍ମାର ପୁତ୍ର ଅଛନ୍ତି ଯେତେ ଭୃଗୁ ନାରଦର ସହିତେ, କୁମାର କପିଳାଦି ଯେହି ଧର୍ମକୁ ନ ଜାଣନ୍ତି କେହି। ମୋର ନିକଟେ ନିତ୍ୟ ଥାନ୍ତି କେହି ତ ନିନ୍ଦା ନ କରନ୍ତି। ନିତ୍ୟ ଭଜନ ଏହାଙ୍କର ପାଦ ପଙ୍କଜ ହୃଦେ ଯାର। ଜଗତ ଗୁରୁ ଯା ମହିମା ସକଳ ମଙ୍ଗଳର ସୀମା। ଯେଣୁ ନିନ୍ଦିଲା ଏ ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର। ଯୋଗ୍ୟ ନୁହେଁ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର। ସ୍ଥିରମତି ଯେ ସାଧୁଜନ ଯେ ପାଦ କରନ୍ତି ସେବନ। ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥି ନାହିଁ ସ୍ଥିତି। ପାପିଷ୍ଠ ଅସୁର ଯୋନିରେ ଜନ୍ମ ତୁ ଲଭ ତମ ଘୋରେ। ଶୁକବାଚ, ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ। ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ। ଚିତ୍ରକେତୁ ବାଚ, ବନାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରଣ। ହେ ଦେବୀ ଅସୁର ଯୋନିରେ ଜନ୍ମ ଯେ ବିହିଲି ମୋହରେ, ସେ ମୋର ପୂର୍ବ ରଜନ କହିବି ସାବଧାନେ ଶୁଣ। ସଂସାରେ ଯେତେ ଜନ୍ତୁ ଛନ୍ତି ଅଜ୍ଞାନ ମୋହରେ ବଞ୍ଚନ୍ତି। ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ। ଈଶ୍ୱର ମହିମା ନ ଜାଣି ଯେତେ ବୋଇଲି ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ହେବାରୁ ପାଇଲି ଦୁର୍ଗତି। ଯେ ଆତ୍ମା ପର ଅବା କହି ଦୁଃଖ ସୁଖର କର୍ତ୍ତା ନୋହି। ଯେ ଅଜ୍ଞ ପ୍ରାଣୀମାନେ ଛନ୍ତି ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି। ଗୁଣର ପ୍ରବାହିଟି ଏହି ସାପ ବା ଅନୁଗ୍ରହ କାହିଁ? କିୟ ବା ସ୍ୱର୍ଗ କି ନରକ, କିୟ ବା ସୁଖ କିବା ଦୁଃଖ। ଏକଇ ପ୍ରଭୁ ଆଦିମୂଳ ମାୟାରେ ସୃଜଇ ସକଳ। ଏହାଙ୍କ ବଦ୍ଧ ମୋକ୍ଷ ଦୁଇ ଦୁଃଖ ସୁଖକୁ ଦେଇଥାଇ। ଏକଇ ପୁରୁଷ ମୁରାରୀ ନାହିଁ ତାହାର ମିତ୍ର ହରି। ଜ୍ଞାତି ବାନ୍ଧବ ନିଜ ପର ପ୍ରିୟ ପ୍ରିୟ ନାହିଁ ଯାର। ସର୍ବଭୂତରେ ସମ ସେହି ରାଗ ଦେ ସ୍ୱାଦି ତାର ନାହିଁ। ତାହାର କ୍ରୀଡ଼ାରେ ଜଗତ ହେଉଅଛନ୍ତି ଆତଯାତ। ଏହାର ବଦ୍ଧ ମୋକ୍ଷ ସୁଖ ହିତ ହିତ ଅବା ଦୁଃଖ। ଏହାଙ୍କ ଜନ୍ମ ଅବା ମୃତ୍ୟୁ ହୁଅଇ ତାର ଶକ୍ତି ହେତୁ। ହେମାତ ହୋଇ ସାବଧାନ ଶୁଣିବା ମୋହର ବଚନ।
ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ। ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲି ଅଜ୍ଞାନେ। ସାଧୁ ନିନ୍ଦନ ମୋର ବାଣୀ କ୍ଷମା କରିବା ହେ ଭବାନୀ। ଶୁକ ଉବାଚ। ପ୍ରସନ୍ନ କରି ଶିବ ସତୀ ସେ ଚିତ୍ରକେତୁ ନରପତି। ଆପଣା ବିମାନେ ବସିଲା ନିଜ ମନ୍ଦିରେ ବିଜେ କଲା। ଏ ଅନନ୍ତରେ ସେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ଏ ଗୀର। ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ। ମହାଦେବ ଉବାଚ। ଅଭୂତ କର୍ମା ଯେ ଈଶ୍ୱର ପ୍ରଭାବ ଦେଖ ତା ଭୃତ୍ୟର। ନିସ୍ପୃହ ମହାତ୍ମା ସେମାନେ ଶୁଶ୍ରୋଣୀ ଦେଖ ବିଦ୍ୟମାନେ। ବିଷ୍ଣୁ ଭକତ ଯେତେ ଜନେ ଭୟ ତାହାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ନା ନରକ ସମାନ ଦେଖନ୍ତି ସେ ଲୋକ। ଦେହିର ଦେହ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ ଜନ୍ମ ବା ମୃତ୍ୟୁ ଅବା ସୁଖ ସାପ ବା ଅନୁଗ୍ରହ ଦୁଃଖ। ପୁରୁଷ ଅବିବେକ ସେହି ଏଭାବେ ଭିନ୍ନ ଯେ ଦେଖଇ। ଯାହାର ବାସୁଦେବେ ପ୍ରୀତି ଶୁଦ୍ଧ ତାହାର ଦୃଢ଼ମତି। ଜ୍ଞାନ ବୈରାଗ୍ୟ ଅଛି ଯାର ପୃଥକ ଭାବ ନାହିଁ ତାର। ମୁହିଁ ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର। ଇନ୍ଦ୍ରାଦି ଯେତେ ଦେବବର ନ ଜାଣୁ ମହିମା ତାହାର। ତାହାର ପ୍ରିୟ ନାହିଁ କେହି ଅପ୍ରିୟ ଜନ କେହି ନାହିଁ। ମିତ୍ର ଇରି ନାହିଁ ଯାର ସମାନ ଦେଖେ ଆତ୍ମପର। ସକଳ ପ୍ରାଣୀଙ୍କର ପ୍ରିୟ ଯେଣୁ ସେ ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ ତାଠାରେ ବିଷ୍ଣୁ ଅନୁରାଗ। ସର୍ବତ୍ର ସମଦୃଷ୍ଟି ଏହି ଅଚ୍ୟୁତ ପ୍ରିୟ ଯେନେ ମୁହିଁ। ମହାତ୍ମା ପୁରୁଷ ଯେ ସେହି ଏଣୁ ବିସ୍ମୟ ତାର ତହିଁ। ନିକର ସ୍ଥିର କର ମନ ବିଷ୍ଣୁ ଭକତ ଏହୁ ଜନ। ସମଦ ରସି ଶାନ୍ତ ସେହି ବିସ୍ମୟ ଏଥି ଅଛି କାହିଁ। ଶୁକବାଚ। ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ। ଏନୃପ ସ୍ଥିର କଲେ ମନ ବିସ୍ମୟ ଛାଡ଼ିଲେ ବହନ। ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ସାପ ଘେନି ଶିରେ। ତାହାର ଏ ସାଧୁ ଲକ୍ଷଣ ଯେଣୁ କଲା ସାପ ଗ୍ରହଣ। ତୁଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ। ବୃତ ହୋଇଲା ତାର ନାମ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ସକଳ ତୁମ୍ଭଙ୍କୁ କହିଲୁ ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦେ ମତି ବୃତ୍ତାସୁର ଜନ୍ମର କାରଣ ତାହାର। ଏ ଇତିହାସ ପୁଣ୍ୟସାର ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ଯେହି ତାହାଙ୍କ ଗୁଣ ଯେ ଶୁଣଇ। ସକଳ ବନ୍ଧୁ ମୁକ୍ତ ହୋଇ ବୈକୁଣ୍ଠ ପଦକୁ ଲଭଇ। এই ଇତିହାସ ଯେ ପ୍ରଭାତେ ଶୁଣାଇ ଶୁଣି ସ୍ଥିର ଚିତେ। ହରିସ୍ମରଣକୁ କରଇ ପରମ ଗତିକି ଲଭଇ। ନିରତେ ଭଜେ କୃଷ୍ଣ ପାଦ ହରଇ ବିଷୟା ବିଷାଦ। ଭକ୍ତାନୁଗ୍ରହ ଭାବ ଏହି ତାରନ୍ତି ପ୍ରଭୁ ଭାବଗ୍ରାହୀ। ଏ ଗୀତେ ସ୍ଥିର କର ମନ ଫିଟିବ ମୋହଭ୍ରାନ୍ତି ମାନ। ଗୋବିନ୍ଦ ପାଦ ପଦ୍ମେ ଚିତ୍ତ ନିବେଶୀ ଷଷ୍ଠ ସ୍କନ୍ଦ ଗୀତ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।